ସ୍କୁଲ ଜାଗାକୁ କବ୍ଜା, ବ୍ୟବସାୟୀମାନଙ୍କ କବ୍ଜାରେ ଗୁଡ଼ାରୀ ଏକ୍ସବୋର୍ଡ ସ୍କୁଲ ଜମି, ପ୍ରଶାସନ ନୀରବ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ସମସ୍ତ ବିଦ୍ୟାଳୟର ଜମିକୁ ବିବାଦମୁକ୍ତ କରିବା ପାଇଁ ଏକ ନୂତନ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ ଦ୍ୱାରା, ରାଜ୍ୟ ରାଜସ୍ୱ ବିଭାଗ ଦ୍ୱାରା ଜାଗାର ଚିହ୍ନଟ, ପୁନଃ ସୀମା ନିର୍ଦ୍ଧାରଣ, ବ୍ୟକ୍ତିଗତ କବ୍ଜାକାରୀଙ୍କୁ ହଟାଇ ବିଦ୍ୟାଳୟ ପରିସରକୁ କବ୍ଜାକାରୀଙ୍କ କବଳରୁ ମୁକ୍ତ କରି ନିର୍ବିବାଦୀୟ ଭାବେ ପଟ୍ଟା ବଣ୍ଟନ ପ୍ରକ୍ରିୟା ଚାଲୁଥିବା ବେଳେ ଏଠି କିନ୍ତୁ ଓଲଟା ଦେଖିବାକୁ ମିଳୁଛି। କିଛି ଖଳ ପ୍ରକୃତିର ଲୋକମାନେ ଏହାକୁ ନିଜ କବ୍ଜା କରି କିଏ ଦୋକାନ କରୁଛି ତ କିଏ ହୋଟେଲ କରି ଭଡ଼ାରେ ଲଗାଇ ଟଙ୍କା ରୋଜଗାର କରୁଛି। ଏହି ବିଦ୍ୟାଳୟଟି ବହୁ ପୁରାତନ, ଏପରିକି ଦୀର୍ଘ 140 ବର୍ଷ କାଳ, ଅର୍ଥାତ୍ 5/5/1885 ମସିହାରେ ସ୍ୱାଧୀନତାର ବେଶ୍ ଆଗରୁ ରାଜା ମହାରାଜାଙ୍କ ଅମଳରୁ ଏହି ବିଦ୍ୟାଳୟଟି ସ୍ଥାପିତ ଅଟେ। ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥିବା ପୂର୍ବତନ ଛାତ୍ରମାନେ ପ୍ରାୟ ସମସ୍ତେ ବଡ଼ ବଡ଼ ଚାକିରି କରୁଥିବା ପୂର୍ବତନ ଶିକ୍ଷକ ଶ୍ରୀ ଦିବ୍ୟ ସିଂ ମିଶ୍ର ବାବୁ କହିଛନ୍ତି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଗିରିଧାରୀ ଗମାଙ୍ଗ ମଧ୍ୟ ଏହି ବିଦ୍ୟାଳୟର ଛାତ୍ର ଅଟନ୍ତି। କିନ୍ତୁ ଏହି ବିଦ୍ୟାଳୟର ବିଡ଼ମ୍ବନା ହେଉଛି, ପୂର୍ବରୁ ବିଦ୍ୟାଳୟର ଖେଳ ପଡ଼ିଆ ଭାବେ ବ୍ୟବହାର କରାଯାଉଥିବା ଜାଗା, ଯାହାର ଖାତା ନମ୍ବର 80, ପ୍ଲଟ୍ ନମ୍ବର 140/30.30 ଏକରକୁ କିଛି ଲୋକ ଅସାଧୁ ଉପାୟରେ ଜବରଦଖଲ କରି ଦୋକାନ କରିଛନ୍ତି ତ କେହି ଦୋକାନ କରି ଭଡ଼ାରେ ଲଗାଇ ଭଡ଼ା ଆଦାୟ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ବିଦ୍ୟାଳୟର ଉତ୍ତରକୁ ରହିଛି ଯେଉଁ ପଟେ କି ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର କାର୍ଯ୍ୟାଳୟ ରହିଛି। ଏନେଇ ଅତିରିକ୍ତ ଗୋଷ୍ଠୀ ସାଧନ କେନ୍ଦ୍ରର ଅଧିକାରୀ କବିବର ପ୍ରଧାନଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ କି, ମୁଁ ଯେତେବେଳରୁ ଦାୟିତ୍ୱ ଗ୍ରହଣ କଲି ସେତେବେଳକୁ ଏହି ଜାଗା ସବୁରେ ଘର ତିଆରି ହୋଇସାରିଥିଲା। କିନ୍ତୁ ଏହି ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକମାନେ କୁହନ୍ତି, ଏହି ଜାଗାକୁ ବିଦ୍ୟାଳୟର ଖେଳ ପଡ଼ିଆ ଭାବେ ବ୍ୟବହାର କରାଯାଉଥିଲା, ଯାହାକି ସରକାରଙ୍କ ଦ୍ୱାରା ଖସଡ଼ା ଦୋଳି, ଅନ୍ୟ ଖେଳ ସରଞ୍ଜାମ ରହିଥିଲା। ତେବେ ପ୍ରଧାନ ଶିକ୍ଷକ ସୁଧାକର ଗୌଡ଼, ଶ୍ରୀନିବାସ ମେଡିକାଲ ଷ୍ଟୋର, ଜିତୁ ପାଢ଼ୀ, ଶ୍ରୀନିବାସ ରାଓ, ମାଲିକେଶ୍ୱର ମିଶ୍ର ପ୍ରମୁଖ ଏହି ବୟାନ ରଖିଛନ୍ତି। ଏହି ଜାଗାରେ ପ୍ରାୟ 13 ଗୋଟି ଦୋକାନ ରହିଛି। ସେମାନଙ୍କ ମଧ୍ୟରୁ ମାଝିଗୌରୀ ମେଡିକାଲ ଷ୍ଟୋରର ମାଲିକ ଏଲ୍ ନନ୍ଦକିଶୋରଙ୍କୁ ପଚାରିବାରୁ ସେ କହିଥିଲେ କି, ମୁଁ ବି ବୈକୁଣ୍ଠ ରାଓଙ୍କଠାରୁ କିଣିଛି, ମୁଁ ଅଧିଗ୍ରହଣ କରିନାହିଁ ବୋଲି କହିଥିଲେ। ସେହିଭଳି ରବି ହୋଟେଲକୁ ପଚାରିବାରୁ ସେ ସବୁ ସତ କଥା କହିଥିଲେ, ଯାହାକି ରହସ୍ୟାରୁ ପରଦା ଉଠାଇ ପାରିବ। ସେ ସ୍ୱୀକାର କରିଛନ୍ତି କି ସେ ଜାଗା ସରକାରଙ୍କର ଓ ତାଙ୍କର ପଟ୍ଟା ହୋଇନାହିଁ କି କୌଣସି କାଗଜପତ୍ର ନାହିଁ। ଆଜକୁ ଦୀର୍ଘ 40 ବର୍ଷ ହେବ ଏହି ଜାଗାରେ ବେଆଇନ ଭାବେ ରହୁଛନ୍ତି। ସେହିଭଳି ଶ୍ରୀ ଦୁର୍ଗା ବହି ଦୋକାନୀଙ୍କୁ ପଚାରିବାରୁ ସେ କହିଥିଲେ କି ଏହି ଦୋକାନକୁ କଦମା ତ୍ରିନାଥଙ୍କଠାରୁ ଭଡ଼ା ସୂତ୍ରରେ ନେଇ ଏକ ମାସ ହେବ ଚଳୁଛନ୍ତି, ତେଣୁ ଏ ବିଷୟରେ ସେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି। ଏହା ଏକ ପୁରାତନ ବିଦ୍ୟାଳୟ ହୋଇଥିବାରୁ ଏଠାରେ ଅନେକ ମେଧାବୀ ଛାତ୍ରଛାତ୍ରୀ ପଢ଼ି ମଣିଷ ହୋଇଥିବାରୁ ଏହି ବିଦ୍ୟାଳୟ ପ୍ରତି ଅନେକ ଲୋକଙ୍କ ଆସ୍ଥା ଯୋଡ଼ି ହୋଇ ରହିଛି। ତେଣୁ ଏଥିରେ ପ୍ରଶାସନ ହସ୍ତକ୍ଷେପ କରି ବିଦ୍ୟାଳୟର ଖେଳ ପଡ଼ିଆ ଜାଗାକୁ ବ୍ୟକ୍ତିଗତ କବ୍ଜା ମୁକ୍ତ କରି ପୁନଃ ଖେଳ ପଡ଼ିଆରେ ପରିଣତ କରିବାକୁ ଦାବି ହେଉଛି। ଯଦି ଏପରି କରାନଯାଏ, ତାହେଲେ ଏନ୍ଏସି ଓ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଜନସାଧାରଣଙ୍କ ତରଫରୁ ଚେତାବନୀ ଦିଆଯାଇଛି। ଯଦି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆନଯାଏ, ତାହେଲେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ହେଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଜନସାଧାରଣ ଚେତାଇ ଦେଇଛନ୍ତି। ରାୟଗଡ଼ାର ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।